Reporters Today, Odisha's fastest growing web news channel.
Odisha ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଦୁଇ ଦଫା ଦାବି ନେଇ ଗାନ୍ଧୀ ମାର୍ଗଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଞ୍ଚାୟତରାଜ ବିଭାଗର ଅଧିନିୟମ ଓ ଧାରା ଅନୁଯାୟୀ ପଞ୍ଚାୟତ ସମ୍ପାଦକମାନେ ପଦୋନ୍ନତି ପାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଭାବେ କାର୍ଯ୍ୟ କରୁଛନ୍ତି। ମାତ୍ର ଏହି ଧାରାରେ କାମ କରୁଥିବା ପିଆନ, ପଞ୍ଚାୟତରାଜ ଜଗୁଆଳି ଓ ଝାଡ଼ୁଦାରମାନେ ସରକାରୀ ଅବହେଳାର ଶିକାର ହେଉଛନ୍ତି। ତେଣୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ନିୟମିତ ଦରମା ଦେବାକୁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ପଞ୍ଚାୟତରାଜ ବିଭାଗ ଅଧିନିୟମର 1964 ଏବଂ 1921 ଧାରା ନିୟମ ଅନୁସାରେ ପଞ୍ଚାୟତରେ ପିଅନ, ରାତ୍ର ଜଗୁଆଳ, ଝାଡ଼ୁଦାର ଏବଂ ସମ୍ପାଦକମାନେ ନିଯୁକ୍ତି ପାଇଥିଲେ। ସରକାର ସମ୍ପାଦକମାନଙ୍କୁ ଭିଏଲ୍ଡବ୍ଲ୍ୟୁ କରି ତାଙ୍କୁ ସରକାରର ମାନ୍ୟତା ଦେଇ ସେମାନେ ବର୍ତ୍ତମାନ 25-30 ହଜାର ଦରମା ପାଉଛନ୍ତି। ଆମର ଏପର୍ଯ୍ୟନ୍ତ ଆମମାନଙ୍କୁ ସରକାରର କୌଣସି ସୁବିଧା ଦିଆଯାଉନି ଏବଂ ଆମକୁ 100-200 ଦରମା ପାଇକି ମାସକୁ ଆମେ ବେଠି ଖଟୁଛୁ ସରକାରଙ୍କର। ସରକାର ବିଗତ ଦିନରେ ଯେଉଁ ପଞ୍ଚାୟତ ରାଜମନ୍ତ୍ରୀ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ କାର୍ଯ୍ୟ କରିବା ପାଇଁ। ସିଏ ବର୍ତ୍ତମାନ ଆମ କାର୍ଯ୍ୟ କଲେ ନାହିଁ। ବର୍ତ୍ତମାନ ଯେଉଁ ମହାରଥୀ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ସିଏ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମ କାର୍ଯ୍ୟ କେହି କରୁନାହାନ୍ତି। ଆମେ ଏଥରକ ସଂକଳ୍ପ ନେଇଛୁ ଏବଂ ନିଷ୍ପତ୍ତି ନେଇଛୁ, ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ ଏବଂ ଆମ ଦାବି ପୂରଣ ନହେଲେ ଆମେ ସମୂହ ଏଠି ରାଜରାସ୍ତାରେ ଆମେ ସମୂହ ଆତ୍ମାହୁତି ଦେବୁ ବୋଲିକି ନିଷ୍ପତ୍ତି ନେଇଛୁ।